ନୂଆ ସରକାରରେ ବଢିଛି ମୃତ୍ୟୁ ସଂଖ୍ୟା। ଗତ 8 ମାସରେ ବୃଦ୍ଧି ପାଇଛି ଦୁର୍ଘଟଣାଜନିତ ମୃତ୍ୟୁ। ଅରୁଣଙ୍କ ପ୍ରଶ୍ନରେ ପରିବହନ ମନ୍ତ୍ରୀଙ୍କ ଉତ୍ତର। ଗତବର୍ଷ ଜୁନ୍ ମାସରୁ ଏଯାଏଁ 3717 ଜଣଙ୍କ ଦୁର୍ଘଟଣାରେ ପ୍ରାଣହାନି। ରାଜ୍ୟରେ ନୂଆ ସରକାର ଗଠନ ହେବାର ବର୍ଷେ ମଧ୍ୟ ପୂରଣ ହୋଇନି, ହେଲେ ବୃଦ୍ଧି ପାଇବାରେ ଲାଗିଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ଗତ 8 ମାସ ଭିତରେ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ଆଜି ବିଧାନସଭାରେ ବିଜେଡି ବିଧାୟକଙ୍କ ପ୍ରଶ୍ନର ଚାଂଚଲ୍ୟକର ତଥ୍ୟ ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ଆଜି ଗୃହରେ ରାଜ୍ୟର ଦୁର୍ଘଟଣାଜନିତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ଗତ 8 ମାସ ଭିତରେ କେତେ ଦୁର୍ଘଟଣା ହୋଇଛି, ଏଥିରେ କେତେ ଲୋକଙ୍କ ଜୀବନ ଯାଇଛି ବୋଲି ସେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ରଖିଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀଙ୍କ କହିବା ଅନୁଯାୟୀ 2024 ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମୋଟ 3717 ଜଣ। ଏହାସହ ସମାନ ସମୟ ଅବଧି ମଧ୍ୟରେ 6327ଟି ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 3717 ଜଣଙ୍କର ଜୀବନ ଯାଇଥିବା ବେଳେ 3401 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଏଥିମଧ୍ୟରୁ 918ଟି ଦୁର୍ଘଟଣା ଦ୍ରୁତ ଗାଡ଼ି ଚାଳନା କାରଣରୁ ହୋଇଥିବା ବେଳେ 1052ଟି ଦୁର୍ଘଟଣା ବେପାରୁଆ ଗାଡ଼ି ଚାଳନା ପାଇଁ ହୋଇଛି। ସେହିଭଳି 46ଟି ଦୁର୍ଘଟଣା ମଦ୍ୟପାନ କରି ଗାଡ଼ି ଚଳାଇଥିବା ପାଇଁ ହୋଇଥିବା ବେଳେ 4677ଟି ଦୁର୍ଘଟଣା ଅନ୍ୟାନ୍ୟ କାରଣ ପାଇଁ ହୋଇଥିବା ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନୂଆ ସରକାରରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ ଏଥିରେ ବ୍ରେକ୍ ଦେବାରେ ସରକାର ଏକ ପ୍ରକାରର ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।